So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଆମେ ଆପଣମାନଙ୍କର ସହିତ ଆଲୋଚନା କରୁଥିଲୁ ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆପଣମାନଙ୍କର ଯେଉଁ ସମଦୂରତା ବେଗ ଗୋଟେ ଚାପ୍ଟର ରହିଛି, ତା'ର ତିନୋଟି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେତେ ଗୁଡ଼ିଏ ପ୍ରଶ୍ନ। ଆଜିର ଏହି 4 ନମ୍ବର ଭିଡ଼ିଓରେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଗୋଟିଏ ଟ୍ରେନ୍ର ବେଗ ମିନିଟ୍ରେ 500 ମିଟର, ଏହା ଏକ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କଲା, ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 200 metre, 250 metre, 300 metre, 400 metre. Okay, କୋଶ୍ଚିନ୍ଟି ବହୁତ ସୁନ୍ଦର କୋଶ୍ଚିନ୍ ଅଛି। ଦେଖ ଚାଲନ୍ତୁ କେମିତି ସଲ୍ଭ କରିବା। ସୋ କହୁଛି ଆପଣମାନଙ୍କର ଗୋଟେ ଟ୍ରେନ୍ର ବେଗ କେତେ ନା ଆପଣ ଗୋଟେ ମିନିଟ୍ରେ 500 ମିଟର ବେଗ, ଅର୍ଥାତ୍ ଏକ ମିନିଟ୍ରେ ସେ 500 ମିଟର ଯାଉଛି, ତାର ବେଗ ହେଉଛି ଆପଣଙ୍କର ମିନିଟ୍ ପ୍ରତି 500 ମିଟର। ଗୋଟେ ବତି ଖୁଣ୍ଟକୁ ଆପଣଙ୍କର କେତେ ସମୟରେ ସେ ଅତିକ୍ରମ କଲା ନା 30 ସେକେଣ୍ଡରେ ଅତିକ୍ରମ କଲା, ତାହେଲେ ଟ୍ରେନ୍ର ଦୈର୍ଘ୍ୟଟି କେତେ ପଚାରିଛି। ଆଚ୍ଛା ପିଲାମାନେ, ଗୋଟେ କନସେପ୍ଟ ଆମେ ପଢ଼ିଥିଲେ, ଯଦି ଗୋଟେ ଟ୍ରେନ୍ କୌଣସି ଗୋଟେ ଆପଣଙ୍କର ବତି ଖୁଣ୍ଟକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ହଁ କି ନା? ତ ପ୍ରଶ୍ନ ଅନୁସାରେ ଆପଣଙ୍କର ଏକ ମିନିଟ୍ରେ କେତେ ଯାଏ? 500 ମିଟର ଯାଏ। ତ ଆପଣମାନଙ୍କର ଏକ ମିନିଟ୍ରେ ଯାଏ କେତେ ମିଟର ନା 500 ମିଟର। ଏକ ମିନିଟ୍ରେ 500 ମିଟର ଯାଉଛି। ତ ମୋତେ କୁହନ୍ତୁ ତାହେଲେ 30 ସେକେଣ୍ଡରେ କେତେ ବାଟ ଯାଇଥିବ? ଯେହେତୁ ସେ ବତି ଖୁଣ୍ଟକୁ ଆପଣଙ୍କର 30 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ 30 ସେକେଣ୍ଡରେ ସେ କେତେ ବାଟ ଯାଇଥିବ? 30 ସେକେଣ୍ଡରେ ଯେତିକି ବାଟ ଯାଇଥିବ ତାର ଆପଣମାନଙ୍କର ଯେଉଁ ଦୂରତାଟା ସେତିକି ହେବ, ମାନେ ଟ୍ରେନ୍ର ଦୈର୍ଘ୍ୟଟା ସେତିକି ହେବ। କାରଣ ଗୋଟେ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ସୋ ଯେହେତୁ ବତି ଖୁଣ୍ଟକୁ ଆପଣଙ୍କର 30 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ ଆପଣମାନଙ୍କର ବାହାର କରିପାରିବେ ଆପଣଙ୍କର ତାର ଟ୍ରେନ୍ର ଦୈର୍ଘ୍ୟ କେତେ। ସୋ ଏକ ମିନିଟ୍ରେ 500 ମିଟର ଗଲେ 30 ସେକେଣ୍ଡରେ ଯିବ 500 ବିଭକ୍ତ 2 ସମାନ 250 ମିଟର, ଅର୍ଥାତ୍ ଟ୍ରେନ୍ଟିର ଦୈର୍ଘ୍ୟ ଆପଣମାନଙ୍କର 250 ମିଟର ହେଲା। ଏଇ କନସେପ୍ଟଟା ୟୁଜ୍ କଲେ କୋଶ୍ଚିନ୍ଟା ଆପଣଙ୍କୁ ଇଜି ହେଇଯିବ। ସୋ 250 ମିଟର ଆପଣଙ୍କର ଅପସନ୍ ନମ୍ବର ବିରେ, ବୁଝିପାରିଲେ? ଏବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା, ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା, ତେବେ ଶବ୍ଦର ଗତି ମିନିଟ୍ ପ୍ରତି କେତେ ମିଟର ଅଟେ? ଉତ୍ତର ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି 1992 ମିଟର, 1.992 ମିଟର, ତାପରଟା ରହିଛି 19,920 ମିଟର ଏବଂ ଚତୁର୍ଥ ଅପସନ୍ଟି ରହିଛି 19.92 ମିଟର। ତ ଆପଣଙ୍କ କୋଶ୍ଚିନ୍ କହୁଛି ଯେ ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା, ଏହି ଶବ୍ଦଟି ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା, ତାହେଲେ ଆପଣମାନଙ୍କର ଶବ୍ଦର ଗତି ମିନିଟ୍ ପ୍ରତି କେତେ ମିଟର ଅଟେ? ଓକେ, ବହୁତ ସୁନ୍ଦର କୋଶ୍ଚିନ୍। ତାହେଲେ ଆପଣଙ୍କୁ ପ୍ରଶ୍ନରେ କ'ଣ କହିଛି ଯେ ଗୋପାଳ ଆପଣମାନଙ୍କର ସେ ଶବ୍ଦଟିକୁ କେତେ ସମୟରେ ଶୁଣିପାରିଲା? 5 ସେକେଣ୍ଡରେ ଶୁଣିପାରିଲା। ଏବଂ ଗୋପାଳ ଠାରୁ ଆପଣମାନଙ୍କର କେତେ ଦୂରତାରେ ଆପଣଙ୍କର ଶବ୍ଦଟି ଶୁଭିଲା ନା 1.66 କିଲୋମିଟର ଦୂରରେ ଶବ୍ଦ ଶୁଭିଲା। ତାହେଲେ ଏହାର ଅର୍ଥ କ'ଣ? ଏହାର ଅର୍ଥ ଏଇଆ ଯେ ଆପଣମାନଙ୍କର ସେ ଯେଉଁ ବନ୍ଧୁକର ଶବ୍ଦଟା 5 ସେକେଣ୍ଡରେ କେତେ ବାଟ ପହଞ୍ଚି ପାରୁଛି? 5 ସେକେଣ୍ଡରେ ପହଞ୍ଚି ପାରୁଛି 1.66 କିଲୋମିଟର। ସେଥିପାଇଁ ଗୋପାଳ ଆପଣମାନଙ୍କର 1.66 କିଲୋମିଟର ଦୂରରେ ଥାଇ ମଧ୍ୟ ସେ ଶବ୍ଦଟିକୁ ଶୁଣିପାରିଲା। ତେଣୁ ଏଥିରୁ ଆମେ ଜାଣୁଛନ୍ତି ଯେ ଆପଣମାନଙ୍କର ସେଇ ବନ୍ଧୁକ ଶବ୍ଦର ବେଗଟା 5 ସେକେଣ୍ଡକୁ 1.66 କିଲୋମିଟର, ବୁଝିପାରିଲେ? 5 ସେକେଣ୍ଡକୁ କେତେ କିଲୋମିଟର? 1.66 କିଲୋମିଟର। ତ ଗୋଟେ କାମ କରନ୍ତୁ, ପ୍ରଥମେ ଏ ଯେଉଁ 1.66 କିଲୋମିଟରଟାକୁ ମିଟରରେ କନଭର୍ଟ କରିଦିଅନ୍ତୁ। ସୋ ମିଟରରେ କନଭର୍ଟ କଲେ 1.66କୁ ଆପଣ 1000 ଦ୍ୱାରା ଗୁଣନ କରିଦିଅନ୍ତୁ। ଗୁଣନ କରିଦେଲେ ଇଏ ହେଇଯିବ ଆପଣଙ୍କର 166 ବିଭକ୍ତକ 100 ଗୁଣନ 1000, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଅର୍ଥାତ୍ 1660 ମିଟର ଆପଣମାନଙ୍କର ତାର ଆସିଲା କ'ଣ ଦୂରତା ସେ ଅତିକ୍ରମ କରୁଛି 5 ସେକେଣ୍ଡରେ। ତାହେଲେ 5 ସେକେଣ୍ଡରେ ଆପଣମାନଙ୍କର 5 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରୁଛି? 1660 ମିଟର, 1660 ମିଟର। 5 ସେକେଣ୍ଡରେ 1660 ମିଟର। ତ ଏତେ 1 ସେକେଣ୍ଡରେ କେତେ କୁହନ୍ତୁ? 5 ସେକେଣ୍ଡରେ ଯଦି 1660 ମିଟର, 1 ସେକେଣ୍ଡରେ ହେବ ଆପଣଙ୍କର 1660 ବିଭକ୍ତକ 5, that is equal to 5 3 15 ବଲା 1, ପୁଣି ହେଲା 15 ନା ହେଲା 16, 5 3 15 ବଲା 1 10, 5 2 10, ତାହେଲେ 332 ମିଟର, 332 ମିଟର। ଅର୍ଥାତ୍ 1 ସେକେଣ୍ଡରେ ଆପଣମାନଙ୍କର 332 ମିଟର ଅଧିକ ଦୂରତା ଅତିକ୍ରମ କରେ। ଆପଣଙ୍କୁ ପଚାରିଛି ଗୋଟେ ମିନିଟ୍ରେ, ଓକେ, ଗୋଟେ ମିନିଟ୍ରେ କେତେ ଅତିକ୍ରମ କରିବ? ଗୋଟେ ମିନିଟ୍ଟା ହେଉଛି ଆପଣଙ୍କର 60 ସେକେଣ୍ଡ, 1 ସେକେଣ୍ଡରେ 332 ମିଟର। ଆପଣମାନଙ୍କର 1 ସେକେଣ୍ଡରେ କେତେ ଯାଉଛି ନା 300।
32 ମିଟର। ତାହେଲେ 60 ସେକେଣ୍ଡରେ କେତେ ବାଟ ଯିବ? 60 ସେକେଣ୍ଡରେ ଯିବ 332 ଗୁଣନ 60 ସମାନ ହେଇଯିବ ଆପଣଙ୍କର 19,920 ମିଟର। ବୁଝିପାରୁଛନ୍ତି? ତାହେଲେ ଏକ ମିନିଟ୍ରେ ଆପଣମାନଙ୍କର କେତେ ବାଟ ସେ ଶବ୍ଦର ବେଗଟା ଏକ ମିନିଟ୍ ପ୍ରତି କେତେ ମିଟର ହେବ ନା 19,920 ମିଟର। ଏବଂ ଆନ୍ସର୍ ରହିଛି ଆପଣମାନଙ୍କର ଅପସନ୍ ନମ୍ବର ସିରେ। କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିଲୋମିଟର। ଉକ୍ତ ଟ୍ରେନ୍ଟି 10 ସେକେଣ୍ଡରେ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କଲା, ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 100 ମିଟର, 250 ମିଟର, 200 ମିଟର ନା 150 ମିଟର। ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ କନସେପ୍ଟ ଆମେ ୟୁଜ୍ କ'ଣ କରାଯାଇପାରିବ ଯେ ମୁଁ ଆପଣଙ୍କୁ କହିଥିଲି, ଯଦି ଗୋଟିଏ ଟ୍ରେନ୍ ଗୋଟେ ରାସ୍ତା କଡ଼ରେ ଠିଆ ହେଇଥିବା କୌଣସି ଲୋକକୁ ବା ବତି ଖୁଣ୍ଟକୁ କିମ୍ବା କୌଣସି ଗଛକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତେଣୁ ଏଠି ଟ୍ରେନ୍ଟିର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ କ'ଣ ବାହାର କରିବେ ଯେ ସେ 10 ସେକେଣ୍ଡରେ ଆପଣମାନଙ୍କର କେତେ ଦୂରତା ଅତିକ୍ରମ କଲା, ସେଇଟା ବାହାର କରିଦେଲେ ଆପଣ ଟ୍ରେନ୍ର ଦୈର୍ଘ୍ୟ ପାଇଯିବେ। କାରଣ ଟ୍ରେନ୍ଟି ରାସ୍ତା କଡ଼ରେ ଠିଆ ହେଇଥିବା ଲୋକଟିକୁ 10 ସେକେଣ୍ଡରେ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତେଣୁ ଟ୍ରେନ୍ଟିର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ ଟ୍ରେନ୍ର ବେଗ 10 ସେକେଣ୍ଡରେ କେତେ ବାହାର କରିବା ପାଇଁ ପଡ଼ିବ। ତ ପ୍ରଶ୍ନ ଅନୁସାରେ ଦେଖନ୍ତୁ, ଆପଣଙ୍କୁ କହିଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି ଆପଣଙ୍କର 36 କିଲୋମିଟର, ଅର୍ଥାତ୍ ଟ୍ରେନ୍ଟି ଏକ ଘଣ୍ଟାରେ 1 ଆୱାରରେ କେତେ ବାଟ ଯାଉଛି ନା 36 କିଲୋମିଟର ବାଟ ଯାଉଛି। ତ ଏକ ଘଣ୍ଟାରେ ଯାଉଛି 36 କିଲୋମିଟର, ତ ଆପଣ 10 ସେକେଣ୍ଡରେ କେତେ ବାଟ ଯାଉଛି ବାହାର କରିଦେଲେ ଆପଣଙ୍କ ଉତ୍ତର ପାଇଯିବେ। ଆଚ୍ଛା ପିଲାମାନେ, ଏକ ଘଣ୍ଟାରେ ଯଦି 36 କିଲୋମିଟର ଯାଉଛି, ତାହେଲେ ଏକ ଘଣ୍ଟା ଯାହା ଆପଣମାନଙ୍କର ତାକୁ ଯଦି କନଭର୍ଟ କରିଦେବା ଏକାଥରେ ସେକେଣ୍ଡରେ, ଆମେ ଜାଣିଛନ୍ତି ଏକ ଘଣ୍ଟା ହେଉଛି 3600 ସେକେଣ୍ଡ। ସୋ 3600 ସେକେଣ୍ଡରେ କେତେ ବାଟ ଯାଉଛି? ତାହେଲେ 3600 ସେକେଣ୍ଡରେ ଯାଉଛି 36 କିଲୋମିଟର, ହଁ କି ନା? 3600 ସେକେଣ୍ଡରେ ଯାଉଛି 36 କିଲୋମିଟର। ଏବେ ଗୋଟେ କାମ କରନ୍ତୁ, 36 କିଲୋମିଟରଟାକୁ ମିଟରରେ କନଭର୍ଟ କରିଦିଅନ୍ତୁ। ସୋ କିଲୋମିଟରଟାକୁ ମିଟରରେ କନଭର୍ଟ କରିଦେଲେ ଏଇଟା ହେବ 36,000, 36,000 ମିଟର ହେଇଯିବ। ତାହେଲେ ଆପଣମାନଙ୍କର କ'ଣ ଦେଖୁଛନ୍ତି ନା 3600 ସେକେଣ୍ଡରେ ଯାଉଛି 36,000 ମିଟର। ତାହେଲେ ଏକ ସେକେଣ୍ଡରେ କେତେ ବାଟ ଯିବ କୁହନ୍ତୁ? ଏକ ସେକେଣ୍ଡରେ ଯିବ ଆପଣଙ୍କର 36,000 ବିଭକ୍ତକ 3600, ତାହେଲେ କଟିଗଲେ ଆପଣମାନଙ୍କର 10 ମିଟର ହେଇଯିବ ଆନ୍ସର୍। କେତେ? ଏକ ସେକେଣ୍ଡରେ ଯାଉଛି 10 ମିଟର। କେତେ? ଏକ ସେକେଣ୍ଡରେ ଯାଉଛି 10 ମିଟର। ତାହେଲେ ଆପଣ କ'ଣ ପାଇଲେ? ଏକ ସେକେଣ୍ଡରେ ଟ୍ରେନ୍ଟି ଆପଣମାନଙ୍କର କେତେ ମିଟର ଦୂରତା ଅତିକ୍ରମ କରୁଛି? 10 ମିଟର। ଆପଣଙ୍କୁ କେତେ ସେକେଣ୍ଡରେ ବାହାର କରିବାର ଅଛି? 10 ସେକେଣ୍ଡରେ। ଯଦି ଏକ ସେକେଣ୍ଡରେ ଯାଉଛି ଆପଣମାନଙ୍କର 10 ମିଟର, ତାହେଲେ 10 ସେକେଣ୍ଡରେ ଯିବ 10 10ରେ ଗୁଣିଦେଲେ ଆପଣଙ୍କର 100 ମିଟର ହେଇଯିବ ଆନ୍ସର୍। କେତେ ହେବ? 100 ମିଟର। ଅର୍ଥାତ୍ ଟ୍ରେନ୍ଟି ଆପଣମାନଙ୍କର କ'ଣ ହେଉଛି ନା 10 ସେକେଣ୍ଡରେ 100 ମିଟର ଯାଉଛି, ଅର୍ଥାତ୍ ଟ୍ରେନ୍ଟିର ଦୈର୍ଘ୍ୟ ହେଉଛି ଆପଣମାନଙ୍କର 100 ମିଟର। ଏବଂ ଆନ୍ସର୍ଟି ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ବୁଝିପାରିଲେ? ଏବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ମଧ୍ୟ ସେମ୍ କନସେପ୍ଟରେ ଆପଣମାନଙ୍କର ଅଛି। ଦେଖନ୍ତୁ, କହୁଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 54 କିଲୋମିଟର। ଓକେ, ଏକ ଖୁଣ୍ଟକୁ ଆପଣମାନଙ୍କର ଟ୍ରେନ୍ଟି 9 ସେକେଣ୍ଡରେ ଅତିକ୍ରମ କଲା, ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଏଠି ଏକ୍ଜାକ୍ଟଲି ସେଇ କନସେପ୍ଟ ୟୁଜ୍ କରାଯିବ। ଟ୍ରେନ୍ର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ କ'ଣ ବାହାର କରିବେ ଯେ ଟ୍ରେନ୍ଟି ଆପଣମାନଙ୍କର ଯେଉଁ 9 ସେକେଣ୍ଡରେ ଗୋଟେ ଖୁଣ୍ଟକୁ ଅତିକ୍ରମ କରୁଛି, ତାହେଲେ ଆପଣଙ୍କର ସେ 9 ସେକେଣ୍ଡରେ କେତେ ଡିଷ୍ଟାନ୍ସ ସେ କଭର୍ କରୁଛି, ସେଇଟା ବାହାର କରିଦେଲେ ଆପଣ ଟ୍ରେନ୍ର ଦୈର୍ଘ୍ୟ ପାଇଯିବେ। ତ ଯେହେତୁ ଆପଣଙ୍କୁ କୋଶ୍ଚିନ୍ ଅଲରେଡ଼ି ଦିଆଯାଇଛି ଟ୍ରେନ୍ର ବେଗଟା ହେଉଛି ଘଣ୍ଟା ପ୍ରତି 54 କିଲୋମିଟର, ସେଇଥିରୁ ଆମେ ବାହାର କରିଦେବା ଯେ 9 ସେକେଣ୍ଡରେ ସେ କେତେ ବାଟ ଯାଉଛି। ତାହେଲେ ପ୍ରଶ୍ନ ଅନୁସାରେ 1 ଆୱାରରେ କେତେ ଡିଷ୍ଟାନ୍ସ କଭର୍ କରୁଛି ନା 54 କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି, ଏକା ହଁ କି ନା? ଗୋଟେ ଘଣ୍ଟାରେ ଯାଉଛି 54 କିଲୋମିଟର। ତାହେଲେ ଆପଣମାନଙ୍କର 3600 ସେକେଣ୍ଡରେ, 3600 ସେକେଣ୍ଡରେ ଯାଉଛି କେତେ? 54,000। 3600 ସେକେଣ୍ଡରେ ଯାଉଛି 54,000 ମିଟର। ତାହେଲେ ଏକ ସେକେଣ୍ଡରେ କେତେ ଯିବ କୁହନ୍ତୁ? ଏକ ସେକେଣ୍ଡରେ ଯିବ ଆପଣମାନଙ୍କର 54,000 ବିଭକ୍ତକ 3600, that is equal to ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା, 540 ବିଭକ୍ତକ 36, that is equal to ଆପଣମାନଙ୍କର ଉତ୍ତର ହେଇଯିବ ପିଲାମାନେ 15 ମିଟର ପର ସେକେଣ୍ଡ, ବା ଏକ ସେକେଣ୍ଡରେ ଯିବ 15 ମିଟର। 540କୁ 36ରେ କାଟିଲେ ଆପଣଙ୍କର 15 ଆସିବ ଉତ୍ତର। ତାହେଲେ ଏକ ସେକେଣ୍ଡରେ ଯିବ 15 ମିଟର, 9 ସେକେଣ୍ଡରେ କେତେ ବାଟ ଯିବ? ତାହେଲେ ଆପଣ ବାହାର କଲେ କେତେ ନା ଏକ ସେକେଣ୍ଡରେ ଆପଣମାନଙ୍କର ଟ୍ରେନ୍ଟି ଯାଉଛି 15 ମିଟର, ତାହେଲେ 9 ସେକେଣ୍ଡରେ କେତେ ବାଟ ଯିବ? 9 ସେକେଣ୍ଡରେ ଯିବ ଆପଣଙ୍କର 15 ଗୁଣନ 9, that is equal to 135 135 metre. କେତେ ଯିବ? 135 ମିଟର। ତାହେଲେ 9 ସେକେଣ୍ଡରେ 135 ମିଟର ଯିବ, ଅର୍ଥାତ୍ ଟ୍ରେନ୍ଟିର ଦୈର୍ଘ୍ୟ ହେଉଛି 135 ମିଟର ଏବଂ ଉତ୍ତରଟି ରହିଛି ଆପଣଙ୍କର 1 ନମ୍ବର ଅପସନ୍ରେ। Okay, is that clear? ଏବେ ଚାଲନ୍ତୁ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା ଦେଖିବା। ପିଲାମାନେ, ଆଜିର ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ। ପ୍ରଶ୍ନରେ କହୁଛି, 160 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗଲେ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ଅପସନ୍ ଗୁଡ଼ିକ ଟିକେ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 24 ସେକେଣ୍ଡ, 26 ସେକେଣ୍ଡ, 36 ସେକେଣ୍ଡ ନା 40 ସେକେଣ୍ଡ। ବହୁତ ହି ବଢ଼ିଆ ପ୍ରଶ୍ନ। ଦେଖନ୍ତୁ ଏବେ ଉତ୍ତର କିଭଳି ଭାବରେ ଆପଣ କରାଯାଇପାରିବ। କୋଶ୍ଚିନ୍ଟା ବୁଝନ୍ତୁ, କନସେପ୍ଟଟା ବୁଝନ୍ତୁ। ଆପଣଙ୍କୁ ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି 160 ମିଟର। ଟ୍ରେନ୍ଟି ଆପଣମାନଙ୍କର କେତେ ବେଗରେ ଗତି କରୁଛି ନା ଘଣ୍ଟା ପ୍ରତି ବେଗ ହେଉଛି 36 କିଲୋମିଟର, ଏବଂ ଟ୍ରେନ୍ଟି ଯେଉଁ ପୋଲକୁ ଅତିକ୍ରମ କରୁଛି ସେ ପୋଲର ଆପଣମାନଙ୍କର ଦୈର୍ଘ୍ୟ କେତେ ନା 100 ମିଟର। ତାହେଲେ ଟ୍ରେନ୍ଟି ସେ ପୋଲଟିକୁ ଆପଣମାନଙ୍କର କେତେ ସମୟରେ ଅତିକ୍ରମ କରିବ? ପିଲାମାନେ, ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଗୋଟିଏ ଟ୍ରେନ୍ ଗୋଟେ ପୋଲକୁ ବା ଗୋଟେ ସୁଡ଼ଙ୍ଗକୁ ଅତିକ୍ରମ କରୁଛି, ତାହେଲେ ସେଇଠି ତା'ର ଯେଉଁ ଡିଷ୍ଟାନ୍ସଟା କଭର୍ କରିବ ସିଏ, ସେ ଯେଉଁ ଦୂରତାଟା ଅତିକ୍ରମ କରିବ, ସେଇଟା ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ସହିତ ଆପଣଙ୍କର ପୋଲର ଦୈର୍ଘ୍ୟଟା ଯୁକ୍ତ ହେବ। ଅର୍ଥାତ୍ ଆପଣମାନଙ୍କର ଏଠି ଯେଉଁ ଦେଇଛି କୋଶ୍ଚିନ୍ରେ ଯେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 160 ମିଟର ଏବଂ ତା ସହିତ ଆପଣମାନଙ୍କର 100 ମିଟର ହେଉଛି ପୋଲର ଦୈର୍ଘ୍ୟ, ତାହେଲେ ଆପଣମାନଙ୍କର ଏଠି ଟ୍ରେନ୍ଟି ମୋଟରେ କେତେ ଡିଷ୍ଟାନ୍ସ କଭର୍ କରୁଛି? ଟ୍ରେନ୍ଟି ମୋଟରେ କାଲି କେତେ ଡିଷ୍ଟାନ୍ସ କରୁଛି ନା 160 ମିଟର ଯୁକ୍ତ 100 ମିଟର, ତାହେଲେ ମୋଟରେ ହେଇଯିବ ଆପଣଙ୍କର 260 ମିଟର। କେତେ ହେଇଯିବ? 260 ମିଟର। ତା ଟ୍ରେନ୍ଟି ମୋଟରେ 260 ମିଟର ଡିଷ୍ଟାନ୍ସ ଆପଣ କଭର୍ କରୁଛି। ତାହେଲେ ସେ 260 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ସେଇଟା କେତେ ଟାଇମିଂ ନେଉଛି, କେତେ ସମୟ ନେଉଛି, ହେଲା ଆମେ ସେଇଟା ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ଯେହେତୁ ଆମକୁ ଘଣ୍ଟା ପ୍ରତି ବେଗ ଦେଇଦେଇଛି 36 କିଲୋମିଟର, ତ ସେଇଠୁ ଆମେ ବାହାର କରିବା ଯେ 260 ମିଟର ଡିଷ୍ଟାନ୍ସକୁ କଭର୍ କରିବା ପାଇଁ ସେ କେତେ ସମୟ ନେଉଛି। ତାହେଲେ ପ୍ରଶ୍ନ ଅନୁସାରେ ଦେଖନ୍ତୁ, 36 କିଲୋମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ତାକୁ ଲାଗୁଛି 1 ଆୱାର, ଏକ ଘଣ୍ଟାରେ ଯାଉଛି 36 କିଲୋମିଟର। ତାହେଲେ ଆପଣମାନଙ୍କର 260 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଓକେ, ଏତିକି କଥା ଆପଣଙ୍କର ବାହାର କରିବାର ଅଛି। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ବାହାର କରିଦେଲି ଯେ ଆପଣମାନଙ୍କର ଟ୍ରେନ୍ର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ ତାକୁ ମୋଟରେ 260 ମିଟର ହେଉଛି। ତାହେଲେ କୋଶ୍ଚିନ୍ ଅନୁସାରେ 36 କିଲୋମିଟରରେ ଯାଉଛି ଏକ ଘଣ୍ଟାରେ, ତାହେଲେ ଏଟାକୁ କନଭର୍ଟ କରିଦିଅନ୍ତୁ ଆପଣମାନଙ୍କର ମିଟରରେ। ତାହେଲେ 36,000 ମିଟର କେତେ, 36,000 ମିଟର ଆପଣମାନଙ୍କର କେତେ ସମୟରେ ଯାଉଛି ନା ଏକ ଘଣ୍ଟାଟାକୁ କନଭର୍ଟ କରିଦିଅନ୍ତୁ ସେକେଣ୍ଡରେ, ତାହେଲେ 3600 ସେକେଣ୍ଡରେ। କେତେରେ? 3600 ସେକେଣ୍ଡରେ। 36,000 ମିଟର ଯାଉଛି 3600 ସେକେଣ୍ଡରେ। ତାହେଲେ 1 ମିଟର କେତେ ସମୟରେ ଯିବ? 1 ମିଟର ଯିବ ଆପଣମାନଙ୍କର 3600 ବିଭକ୍ତକ 36,000, 3600 ବିଭକ୍ତକ 36,000, ଉପରେ 2 ଶୂନ ତଳେ 2 ଶୂନ କଟିଗଲା। ତ ଆପଣମାନଙ୍କର 1 ବିଭକ୍ତକ 10 ସେକେଣ୍ଡ। କେତେ ତାହେଲେ ସମୟ ଲାଗିବ? 1 ବିଭକ୍ତକ 10 ସେକେଣ୍ଡ। ତାହେଲେ 1 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ଉକ୍ତ ଟ୍ରେନ୍ଟିକୁ ସମୟ ଲାଗୁଛି 1 ବିଭକ୍ତକ 10 ସେକେଣ୍ଡ। ତାହେଲେ ଆପଣମାନଙ୍କର 1 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ଉକ୍ତ ଟ୍ରେନ୍କୁ ସମୟ ଲାଗୁଛି 1 ବିଭକ୍ତକ 10 ସେକେଣ୍ଡ। ତାହେଲେ ଆପଣମାନଙ୍କର 260 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ତାକୁ ସମୟ ଲାଗିବ କେତେ ନା 1 ବିଭକ୍ତକ 10 ଗୁଣନ 260, that is equal to 26 second. କେତେ ଲାଗିବ? 26 ସେକେଣ୍ଡ। ହେଲା, ତ ଫାଇନାଲ୍ ଆନ୍ସର୍ ପାଇଗଲେ ଆପଣଙ୍କର 26 ସେକେଣ୍ଡ ଏବଂ ଉତ୍ତରଟା ଆପଣମାନଙ୍କର ହେବ ଦେଖନ୍ତୁ ଅପସନ୍ ନମ୍ବର ବି। ଆଶା କରେ ଏଇ ଭିଡ଼ିଓରେ ଆଲୋଚନା କରିଥିବା ଆପଣମାନଙ୍କର ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ ଅଧିକରୁ ଅଧିକ ପରିମାଣରେ, ସୋ that ଅଧିକରୁ ଅଧିକ ପିଲାମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ ଏବଂ ନିଜର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଘରେ ରହି ପ୍ରିପେୟାର କରିପାରିବେ। So see you in the next video. God bless you all. Thank you very much. ତ ଆପଣମାନଙ୍କର କ୍ଲାସ୍ଟି କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ପ୍ରତିଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଦିନ 12ଟା ସମୟରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଯେଉଁ ମେଣ୍ଟାଲ୍ ଆବିଲିଟି ଟେଷ୍ଟ ରହିଛି, ତା'ର ଗୋଟେ ଆପଣମାନଙ୍କର କ୍ଲାସେସ୍ କରାହେଉଛି। ତ ଅଧିକରୁ ଅଧିକ ପରିମାଣରେ ସେହି ସମୟରେ ଆମ ସହିତ ଯୋଡ଼ି ହୁଅନ୍ତୁ। ମନେ ରଖିବେ, ଟାଇମ୍ ହେଉଛି 12ଟା PM। Okay, so see you at 12 PM. Thank you very much.